କୃମି ଔଷଧ ଖାଇବା ପରେ 15ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବାର ଅଭିଯୋଗ। ଏ ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର। 5 ଜଣଙ୍କ ଅବସ୍ଥା ଟିକେ ଗୁରୁତର ହେବାରୁ ସେମାନଙ୍କୁ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ବିଶ୍ୱ କୃମିନାଶକ ଦିବସ ଅବସରରେ ସ୍କୁଲ ପିଲାଙ୍କୁ କୃମିନାଶକ ଔଷଧ ଦିଆଯାଇଥିଲା। ଔଷଧ ଖାଇବା ପରେ କିଛି ପିଲାଙ୍କ ପେଟରେ ଯନ୍ତ୍ରଣା ହେବା ସହିତ ବାନ୍ତି ହୋଇଥିଲା। ସବୁ ପିଲାଙ୍କୁ ଉପଯୁକ୍ତ ଔଷଧ ଦିଆଯିବା ପରେ ସେମାନେ ଭଲ ଥିବା କୁହାଯାଉଛି।
ତ ପିଲାମାନଙ୍କୁ ପଚରାଗଲା ଖାଦ୍ୟ ଖାଇଛନ୍ତି, ପିଲାମାନେ ସବୁ ହଁ କରିଛନ୍ତି ଖାଦ୍ୟ ଖାଇଛୁ। ଖାଇବା ପରେ ସାର୍ ଆମର କୃମିନାଶକ ଔଷଧ ଦେଇ ଦେଇଛନ୍ତି। କିଛି ପିଲାର କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏବେ ଆମ ପାଖରେ RRT ଥ୍ରୁରେ 5ଟା ପିଲା ଆସିଥିଲେ। ସେମାନେ ଖାଲି ଭମିଟିଂ ଟିକେ ହେଇକିରି ପେଟ କଟା ହେଉଥିଲା। ତ ସେମାନଙ୍କୁ ଡିୱର୍ମିଂ ଟ୍ୟାବଲେଟ୍ ଦିଆହେଇଛି। ଆମ ଅନୁସାରେ ତା ବଡ଼ିରେ ୱର୍ମ ଇନଫେଷ୍ଟେସନ୍ ବେଶୀ ପ୍ରିଭାଲେନ୍ସ ରହିକିରି ଏଇଟା ସେମାନଙ୍କୁ ଟିକେ ଭମିଟିଂ ହେଇଛି। ଆମର ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇଛନ୍ତି, ସବୁ ପିଲା ସୁସ୍ଥ ଅଛନ୍ତି।
ସାର୍, ଯେଉଁଟାକି ଗୋଟେ ଅଭିଯୋଗ ଆସିଛି ଯେ ଖାଇବା ପରେ ମେଡ଼ିସିନଟାକୁ ଦେବା କଥା, କିନ୍ତୁ ନ ଖାଇକି ସେମାନେ ଦେଇଛନ୍ତି, ଏଇଟା କିଛି?
ନାଇଁ, ଏଇଟା ଖାଇବା ଖାଲି ପେଟରେ ବି ଦିଆ ହେଇପାରିବ। ପିଲାମାନେ ଚାପିକିରି ଖାଇଲେ ବି ହେବ। ଏଇଟାରେ କିଛି ଭୁଲ ଧାରଣା ଏସବୁ। ଏଇଟାରେ ଖାଲି ପିଲାମାନଙ୍କର ମୁଁ ଯେତେ ଦେଖିଛି ପ୍ରିଭାଲେନ୍ସ ବେଶୀ ଥିବ, ୱର୍ମ ଇନଫେଷ୍ଟେସନ୍ ବେଶୀ ଅଛି ବଡ଼ିରେ, ତା ପାଇଁ ଭମିଟିଂ ଟିକେ ପେଟ କଟା ଟିକେ ହେଇଛି।
ବର୍ତ୍ତମାନ କେମିତି ଅଛନ୍ତି ସାର୍?
ସବୁ ପିଲାମାନେ ଭଲ ଅଛନ୍ତି, ଖାଲି ଅବଜରଭେସନ୍ ପାଇଁ ରଖାହେଇଛି। ଆମର ସନ୍ଧ୍ୟାରେ ସେମାନଙ୍କୁ ଘରକୁ।